ଗଜପତି ଦିନ ରାତି ଲାଗିକିରି ଓଡ଼ିଶା ପ୍ରଦେଶ କଲା। ଏବେ ସେଇ ମାଟିକୁ କିଏ ହକ୍ ଜମେଇବାକୁ ଆସିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ସମସ୍ତେ ଯାହାକୁ ଅପେକ୍ଷା କରିଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଫିଲ୍ମକୁ ଭଲ ପାଇବା ଦେଇ ଆସୁଥିଲେ, ମାନେ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ହଁ ଫ୍ରେଣ୍ଡସ୍, ମୁଁ ତା କଥା ହିଁ କହୁଛି। ଆପଣମାନେ ଯେଉଁ ଫାଷ୍ଟ ଲୁକ୍, ପରବର ଫାଷ୍ଟ ଲୁକ୍କୁ ଆପଣମାନେ ଯେତେ ସାରା ଭଲ ପାଇବା ଦେଇଥିଲେ, ଗତକାଲି ଆସିଯାଇଛି ଆମର ଅଫିସିଆଲ ଟିଜର ଭିଡ଼ିଓ, ମାନେ ପରବର ଅଫିସିଆଲ ଟିଜର ଭିଡ଼ିଓ, ଯେଉଁଥିରେ କି ଲିଡ୍ କ୍ୟାରେକ୍ଟରରେ ଅଛନ୍ତି ଆମର ସବୁଠାରୁ ପ୍ରିୟ ଆମର ମୁନ୍ନା ଭାଇ ଏବଂ ସାରା ଓଡ଼ିଶାର ପ୍ରିୟ ଯିଏକି ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ, ସାରା ଓଡ଼ିଶାର, ସାରା ଭାରତବର୍ଷର ପ୍ରିୟ ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଆଉ ମାନେ ସେମାନେ ବିନା କିଛି ଲେଟ୍ କରିକି ଗତକାଲି ଆମର ଅଫିସିଆଲ ଟିଜର ଭିଡ଼ିଓଟି ରିଲିଜ୍ କରିଦେଇଛନ୍ତି ପରବର। ତ ଯାହା ହଉ, ମାନେ ବହୁତ ସାରା ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ back to back, back to back ପୁରା ଦମଦାର ଫିଲ୍ମ ସବୁ ନେଇକି ଆସୁଛନ୍ତି, ନିଛକ ଓଡ଼ିଆ ଷ୍ଟୋରି ନେଇକି ଆସୁଛନ୍ତି, କିଛି ମାନେ ରିଏଲ୍ ଷ୍ଟୋରି ନେଇକି ଆସୁଛନ୍ତି। ଯେମିତିକି ଆସିଥିଲା ପୂର୍ବରୁ ଦମନ ଆସିଥିଲା, ତ ବର୍ତ୍ତମାନ ତ ଆମର ଗଲା କର୍ମ। ଆପଣମାନେ ସମସ୍ତେ ଦେଖୁଛନ୍ତି, ବହୁତ ସାରା ଖୁସି ଲାଗୁଛି ଏବଂ ମୁଁ ମଧ୍ୟ ରିଭ୍ୟୁ ଦେଇଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି। ତ ପୂର୍ବରୁ ଆସିଥିଲା ଆମର ପରବର ଫାଷ୍ଟ ଲୁକ୍ଟି, ଫାଷ୍ଟ ଲୁକ୍ର ମଧ୍ୟ ଭିଡ଼ିଓ ବନେଇଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଗତକାଲି ଯେଉଁ ରିଲିଜ୍ ହେଇଛି ଆମର ପରବର ଅଫିସିଆଲ ଟିଜର ଭିଡ଼ିଓଟି, ମୁଁ ଦେଖି ସାରିଲିଣି ଏବଂ ଆପଣ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ଆଉ ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ପରବର ଯେଉଁ ଅଫିସିଆଲ ଟିଜର ଭିଡ଼ିଓଟି ଆସିଛି କେମିତି ଲାଗିଲା ମୋତେ ଏବଂ ମୁଁ ଯାହା ବି ଦେଖିଲି ସେଥିରେ କ'ଣ ସବୁ ରହିଛି ଷ୍ଟୋରି, ଆମେ ଆଜି ଏଇ ଭିଡ଼ିଓରେ କଥା ହେବା। ତ ଚାଲନ୍ତୁ, ଆଉ ବିନା କିଛି ଲେଟ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ରାଜା ଏକ୍ସପ୍ରେସ୍ ବ୍ଲଗ୍ସକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବିନା କିଛି ଲେଟ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପରବର ଯେଉଁ ଫାଷ୍ଟ ଲୁକ୍ଟି ଆପଣମାନେ ଦେଖିଥିଲେ, ସେଥିରେ ସେତେ କିଛି ଅପଡ଼େଟ୍ ଦେଇନଥିଲେ, କାରଣ ସେଥିରେ ଖାଲି BGM ବାଜୁଥିଲା, ମାନେ କୌଣସି ପ୍ରକାର ଭଏସ୍ ଆପଣମାନେ ଡାଇଲଗ୍, କୌଣସି ପ୍ରକାର ଡାଇଲଗ୍ ଶୁଣିବା ପାଇଁ ପାଇନଥିବେ, ସେଥିରେ କମ୍ ପାଇଥିବେ, ବେଶୀ ନୁହେଁ। ଆଉ ଏଥିରେ ଯେଉଁ ଆମର ଆସିଛି ଗତକାଲି ଅଫିସିଆଲ ଟିଜର ଭିଡ଼ିଓଟି ପରବର, ତ ଫ୍ରେଣ୍ଡସ୍, ଫାଷ୍ଟ କଥା କହିବା ପାଇଁ ଗଲେ BGM ପୁରା ଫାଷ୍ଟ କ୍ଲାସ୍ ହେଇଛି। BGM ପୁରା ଫାଷ୍ଟ କ୍ଲାସ୍। ଆପଣମାନେ ଶୁଣନ୍ତୁ, ଦେଖନ୍ତୁ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ ପରବର BGMଟି। ତ BGM କଥା ଆପଣମାନଙ୍କୁ କହିଦେଲି। ତାପରେ ଆମେ ଜାଣିବା ଫିଲ୍ମର ଷ୍ଟୋରି କ'ଣ ରହିଛି। ତ ଫ୍ରେଣ୍ଡ, ଷ୍ଟୋରି ତ ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି କି କେହି କହିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆମର ସିନେମା ହଲ୍ରେ ରିଲିଜ୍ ହୋଇନାହିଁ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଟିକେ ଟିକେ କହିଦେବି। ଆପଣମାନଙ୍କୁ ଯଦି ଷ୍ଟୋରି କିଛି ଜଣାଥିବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ହଁ, ବେଶୀ କିଛି ଲେଖିଦେବେନି, କେସ୍ ହେଇପାରେ, ବୁଝିଲେ ନା? ତ ଫ୍ରେଣ୍ଡସ୍, ଯେମିତିକି ଆମର ଓଡ଼ିଆ ଷ୍ଟୋରିକୁ ନେଇକି, କିଛି ନିଛକ ଓଡ଼ିଆ ଷ୍ଟୋରିକୁ ନେଇକି ବର୍ତ୍ତମାନ ସମୟରେ back to back Odia film ସବୁ ଆସୁଛି। ଯେମିତିକି ଦମନ ଆସିଥିଲା, କର୍ମ ଆସିଥିଲା। କର୍ମର ରିଏଲ୍ ଷ୍ଟୋରି ନାହିଁ, କିଛି ୟୁନିକ୍ ଷ୍ଟୋରି ଥିଲା ସେଥିରେ, ବୁଝିଲେ ନା? କୌଣସି ଫିଲ୍ମରୁ କପି ସିଏ ହେଇନଥିଲା। ତ ବହୁତ ବଢ଼ିଆ କର୍ମ ମାନେ ଟ୍ରେଣ୍ଡିଂରେ ଚାଲିଲା। ତ ବର୍ତ୍ତମାନ ଆମେ ପରବ ବିଷୟରେ କଥା ହେବା। ତ ପରବରେ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି ଆମର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ, ବୁଝିଲେ? ଅନୁ ଚୌଧୁରୀ ଏବଂ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଆଉ ଏଥିରେ ଆମର ଦୀପନ ୱିଥ୍ ଦାସ ମହାପାତ୍ର ବୋଲି ଜଣେ ଅଛନ୍ତି, ଚନ୍ଦ୍ର ମହାପାତ୍ର ନା କ'ଣ ତାଙ୍କ ନାଁ, ଯେଉଁ ଆମର ଦମନ ଫିଲ୍ମରେ ବାବୁସାନଙ୍କ ସହିତ ରହିଥିଲେ ଚଷମା ପିନ୍ଧିକି, ତ ସେ ଭାଇ ମଧ୍ୟ ଅଛନ୍ତି। ଆଉ ଏଥିରେ ସୂର୍ଯ୍ୟମୟ ମଧ୍ୟ ଅଛନ୍ତି ଏବଂ ତ ଏଥିରେ ଆଉ ଅଛନ୍ତି ଆମର ଜୟପ୍ରକାଶ ଦାସ। ଆଉ ସବୁଠାରୁ ସ୍ପେଶିଆଲ ଲୋକ ଯିଏକି ଆମ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏରିଆର ଆମର ସବୁଠାରୁ ଫେମସ୍ କମେଡ଼ିଆନ୍, ଆଉ ଆମର ମାନେ ଆମ ମୁହଁରେ ଯେଉଁ ହସ ଫୁଟେଇଥାନ୍ତି, ସିଏ ଆଉ କେହି ନୁହନ୍ତି, ଆମର ବ୍ରହ୍ମପୁର ଆନା, ଯିଏକି ଯାହାର ନାଁ ହେଉଛି ମଧୁ ବାବୁ, ମାନେ ମଧୁ ସାର୍ ମଧ୍ୟ ଏଇ ଫିଲ୍ମରେ ଅଛନ୍ତି। ଆପଣମାନେ ଜାଣିକି ବହୁତ ଖୁସି ହେବେ। ତ ମଧୁ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ନିଛକ ଓଡ଼ିଆ ଷ୍ଟୋରିରେ ମଧ୍ୟ ଆପଣ ଅଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବ ବିଷୟରେ କିଛି ନୂଆ ନୂଆ ଜିନିଷ କଥା ହେବା।
ତ ଫ୍ରେଣ୍ଡସ୍, ଏଇ ଫିଲ୍ମର ପ୍ରଡକ୍ସନ୍ ହାଉସ୍ ହେଉଛି ଆମର ଜେପି ମୋସନ୍ ପିକ୍ଚର, ଯେଉଁଥିରେ କି ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିଲେ ଜେପି ମୋସନ୍ ପିକ୍ଚର ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଣିଥିଲା, ଗୋଟେ ରିଏଲ୍ ଷ୍ଟୋରି, ଯାହାର ନାଁ ହେଉଛି ଦମନ। ଆପଣମାନେ ଜେପି ମୋସନ୍ ପିକ୍ଚରର ଆଗରୁ ମଧ୍ୟ ଦେଖିଛନ୍ତି, ଯାହାର ନାଁ ହେଉଛି ଦମନ। ତ ବର୍ତ୍ତମାନ ସେଇ ଦମନ ମେକର ମାନେ ଦମନ ଫିଲ୍ମ ଯିଏ ତିଆରି କରିଥିଲେ, ସେଇମାନେ ହିଁ ଏଇ ଫିଲ୍ମକୁ ତିଆରି କରୁଛନ୍ତି, ଯାହାର ନାଁ ହେଲା ପରବ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଆର ଷ୍ଟୋରି କିଛି ୟୁନିକ୍ ଅଛି, ମାନେ କିଛି ଗାଁ ଗହଳିର ଷ୍ଟୋରିକୁ ନେଇକି ତିଆରି କରାଯାଇଛି। ଆଉ ସ୍ପେଶିଆଲ କଥା ହେଲା, ଏଇ ଫିଲ୍ମଟି ଗଜପତି ଏରିଆର ହେଉ କି ଗଞ୍ଜାମ ଜିଲ୍ଲାର କିଛି ମିଶାଣିଆ ଷ୍ଟୋରିକୁ ନେଇକି ଗଠିତ ହେଇଛି, ମୋତେ ଯାହା ଲାଗିଲାଣି। ତ ଫ୍ରେଣ୍ଡସ୍, ଏଇ ଫିଲ୍ମର ଟିଜରଟି ଦେଖିଲା ପରେ ମୋତେ ଯାହା ଫିଲ୍ ହେଲା, ମାନେ ଆପଣମାନେ ଟୋଟାଲି ଦେଖିବେ ସମସ୍ତେ ଇମୋସନାଲ୍ ସେଡ଼୍ରେ ଥିଲା ଭଳି ଲାଗିବ। ମାନେ ଦେଖନ୍ତୁ, ଓଡ଼ିଆ ଲୋକ କ'ଣ ପାଇଁ ଓଡ଼ିଆ ଫିଲ୍ମ ଦେଖିବେ? ଯଦି ତାଙ୍କ ଦୈନନ୍ଦିନ ଜୀବନରେ କିଛି ଘଟୁଥିବା ଜିନିଷକୁ ବା ଷ୍ଟୋରିକୁ ଯଦି ସେମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିବେ, ତାହେଲେ ତାଙ୍କୁ ବହୁତ ଖୁସି ଲାଗିବ ଆଉ ଗର୍ବ ମଧ୍ୟ ଲାଗିବ। ଆଉ ଏଇ ଫିଲ୍ମକୁ ଦେଖିଲା ପରେ ଆପଣମାନଙ୍କୁ ଇମୋସନ୍ ମାନେ ଆଉ ରହିବ ନାହିଁ, ଆଖିରୁ ଖାଲି ଲୁହ ଆସିବ, କାରଣ ସେମାନେ ସେମିତି ହିଁ ଟିଜରଟି ଦେଖେଇଛନ୍ତି, ସମସ୍ତେ ସେଡ଼୍ରେ ଲୁକ୍ ଦେଇଛନ୍ତି, ମାନେ ସେଡ଼୍ରେ ରହିଛନ୍ତି ଯେମିତିକି ଟିଜର ଭିଡ଼ିଓଟି ହେଇଛି। ତ ଆଉ ଗୋଟେ କଥା କହିବା ପାଇଁ ହେଲେ, ଏଇ ଫିଲ୍ମଟି ଆମର ଟୋଟାଲ ଉପରେ କିଛି ମାନେ ପାରମ୍ପରିକ କ୍ଷେତ୍ରକୁ ନେଉଛି, ଓଡ଼ିଶାର କଳା ସଂସ୍କୃତିକୁ ନେଇକି ତିଆରି ହେଲା ଭଳି ମୋତେ ଲାଗୁଛି। କାରଣ ଦେଖନ୍ତୁ, ଏଇ ଫିଲ୍ମରେ ଆପଣମାନେ ଶେଷରେ ଦେଖିବେ, ଆପଣମାନେ ସମସ୍ତେ କାନ୍ତରା ଦେଖିଥିବେ। ମୁଁ କହୁନି ଯେ କୌଣସି ଫିଲ୍ମଟି କପି ହେଇଛି। କାନ୍ତରାରେ ଯେମିତି କିଛି ଗୋଟେ ନୃତ୍ୟ ହେଉଛି ଗୋଟେ ଭଗବାନଙ୍କର, ତ ସେଇ ଟାଇପ୍ର ଏଇ ଫିଲ୍ମରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ ଲାଷ୍ଟରେ। ମାନେ ଏଇ ଟିଜର ଭିଡ଼ିଓରେ ଦେଖନ୍ତୁ, ଲାଷ୍ଟରେ ମଧ୍ୟ ସେଇ ଟାଇପ୍ର କିଛି ଗୋଟେ ଭଗବାନ ନୃତ୍ୟ କରୁଛନ୍ତି, ଆମ ସାଇଡ଼୍ରେ ଆମର କିଛି ବାଦ୍ୟଯନ୍ତ୍ର ବାଜୁଛି, ବା ସେତିକି ମୁଁ ଦେଖିବା ପାଇଁ ପାଇଲି। ଆଉ ହଁ, ସିଦ୍ଧାନ୍ତ ମହାପାତ୍ର ଆପଣମାନଙ୍କୁ ଏଥିରେ କିଛି ସାଉଥର ସୁପରଷ୍ଟାର ଲୁକ୍ରେ ଦେଖାଯିବା, ମାନେ ଦେଖାଯିବେ। କେମିତି ଲୁଙ୍ଗି ପିନ୍ଧିଛନ୍ତି ଆପଣମାନେ ଦେଖିଥିବେ ଏବଂ ଲୁଙ୍ଗି ପିନ୍ଧିକି ଚାଦର ପକାଇଛନ୍ତି। ତ ମୋତେ ଯାହା ଲାଗୁଛି, ସିଦ୍ଧାନ୍ତ ମହାପାତ୍ର ନିହାତି ଭାବରେ କୌଣସି ଗୋଟେ ନେତା ହୋଇଥିବେ ଏବଂ ଅନୁ ଚୌଧୁରୀ ବିରୋଧୀ ଦଳ ନେତା ହେଇଥିବେ, ସିଦ୍ଧାନ୍ତ ମହାପାତ୍ର ବିରୋଧୀ ଦଳ ନେତା ହେଇଥିବେ। ତ ଦୁଇ ଜଣଙ୍କ ମଧ୍ୟରେ କିଛି ନା କିଛି ଥିବ, ଜଣା ପଡ଼ିଯାଉଛି ଦେଖିଲା ପରେ। କିନ୍ତୁ ଥମ୍ବନେଲ୍ରେ ଦେଖିଲା ପରେ ବି ତାହା ହିଁ ଜଣାପଡ଼ୁଛି। ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ ଫଟୋ ଏକାନି ଏବଂ ଅନୁ ଚୌଧୁରୀଙ୍କ ଫଟୋ ଏକାନି। ମାନେ ଏଥିରେ କୌଣସି ଲଭ୍ ଷ୍ଟୋରି ସିନ୍ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ, କେବଳ ଇମୋସନ୍ ଥିଲା ଭଳି ଫିଲ୍ମଟି ଲାଗିବ, ଯାହା ମୋତେ ଫିଲ୍ ହେଲା। ଆପଣମାନଙ୍କୁ ମଧ୍ୟ ଟିଜର ଦେଖିଲା ପରେ ସେମିତି ହିଁ ଫିଲ୍ ହେବ। ଏବଂ ଏଇ ଫିଲ୍ମଟି ଆପଣମାନେ କିଛି ଓଡ଼ିଆ ସାଂସ୍କୃତିକ ପରମ୍ପରାକୁ ନେଇକି ତିଆରି ହେଲା ଭଳି ମୋତେ ଲାଗୁଛି। ଏବଂ କାରଣ ପରବ ଫିଲ୍ମର ନାଁ ହେଉଛି ପରବ, ମାନେ ପର୍ବ, ପର୍ବକୁ ସେମାନେ ଲେଖିଛନ୍ତି ପରବ। ମାନେ ଦେଖନ୍ତୁ, ଆପଣମାନେ ଓଡ଼ିଆ କଳା ସଂସ୍କୃତିକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆପଣମାନେ ସେଇ ଟାଇପ୍ର ହିଁ ଏଇ ଓଡ଼ିଆ ଫିଲ୍ମରେ ଦେଖିବା ପାଇଁ ପାଇବେ। କାରଣ ଆମକୁ ସେ ସବୁ ଟିଜର ଭିଡ଼ିଓରେ ଦେଖିବା ପାଇଁ ଏହା ହିଁ ମିଳିଲା, ଯେମିତିକି ଆମର ଓଡ଼ିଶାର କିଛି କଳା ସଂସ୍କୃତି ସେଥିରେ ରହିଛି। ତ ଫ୍ରେଣ୍ଡସ୍, ଫିଲ୍ମର ଟିଜର ଭିଡ଼ିଓଟି 1 ମିନିଟ୍ 45 ସେକେଣ୍ଡର ହେଇଛି, କିନ୍ତୁ ଏଇ 1 ମିନିଟ୍ 45 ସେକେଣ୍ଡ ଭିତରେ ଆମକୁ ଯାହା ବି ଜଣାପଡ଼ୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟରେ ହେଇଥିବ ଏ ଗଜପତି ଏରିଆକୁ ନେଇକି, ଗଜପତି, ଛତିଶଗଡ଼ ଯେମିତିକି ସେଇ ଟାଇପ୍ର ଏରିଆକୁ ନେଇକି କିଛି ନା କିଛି ଗୋଟେ ହେଇଛି କାହାଣୀଟିଏ। ଏବଂ ସିଦ୍ଧାନ୍ତ ମହାପାତ୍ର କିଛି ନା କିଛି ତେଲୁଗୁ ଏରିଆକୁ ଯାଉଥିବେ, ମାନେ ଆନ୍ଧ୍ର ଏରିଆକୁ ଯାଉଥିବେ, ସେଇ ଟାଇପ୍ର ସାଉଥ୍ ସୁପରଷ୍ଟାର ମାନେ ଯେମିତିକି ଗେଟଅପ୍ ନିଅନ୍ତି ଲୁଙ୍ଗି ପିନ୍ଧା ଷ୍ଟାଇଲରେ, ତ ସେଇ ଟାଇପ୍ର ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ମାନେ ଏଠୁ ଜଣାପଡ଼ୁଛି ଯେ ଆନ୍ଧ୍ର ସହିତ, ମାନେ ତେଲୁଗୁ ଏରିଆ ସହିତ ତାଙ୍କର କିଛି ସମ୍ପର୍କ ସେଥିରେ ଥିବ ସେଇ ଫିଲ୍ମରେ। ଆଉ ସେକେଣ୍ଡରେ ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଭିତରେ କିଛି ନା କିଛି ଫାଟ ସୃଷ୍ଟି ହୋଇଥିବ ରାଜନୈତିକ କ୍ଷେତ୍ରରେ। ଆଉ ତାପରେ ଜଣାପଡ଼ୁଛି ଯେ ଗାଁ ଲୋକମାନେ ଦେବାଦେବୀଙ୍କ ଉପରେ ବହୁତ ଭରସା କରୁଥିବେ ଏବଂ ବିଶ୍ୱାସ କରୁଥିବେ, ଦେଖିକି ଯାହା ଜଣାପଡ଼ୁଛି। ତ ଲାଷ୍ଟରେ ଆପଣମାନେ ଦେଖିଥିବେ କାନ୍ତରା ଟାଇପ୍ର କିଛି ଗୋଟେ ମାନେ ଦେବତା ଆମର ନୃତ୍ୟ କରୁଛନ୍ତି ଗୋଟେ ଭଗବାନଟିଏ, ତ ସେଇ ଟାଇପ୍ର କିଛି ହେଇଥିବ। ଗାଁ ଲୋକମାନେ ଦେବାଦେବୀଙ୍କ ଉପରେ ଭରସା କରୁଥିବେ। ଏଇ ଫିଲ୍ମଟି ଗୋଟେ ଗାଁ ଗହଳିରେ ସୁଟିଂ ହେଉଛି, ଏମିତିକି କୌଣସି ପ୍ରକାର ସହରରେ ସୁଟିଂ ହେଉନି, କଟକ ଭୁବନେଶ୍ୱର ସହରରେ ସୁଟିଂ ହେଉନି, ଗାଁ ଗହଳିରେ ସୁଟିଂ ହେଉଛି। ତ ବର୍ତ୍ତମାନର ଓଡ଼ିଆ ଇଣ୍ଡଷ୍ଟ୍ରିର ପରିଚୟ ଗୋଟେ ଅଲଗା ଲେଭେଲ୍ ସୃଷ୍ଟି କରିବା ପାଇଁ ଯାଉଛି, ଯେମିତିକି ଆମର ପୁରୁଣା ଜମାନାରେ ଥିଲା। ତ ଏଇ ଟାଉନ୍ ମାଉନରେ ସବୁ ସୁଟିଂ କଲେ ଆଉ ଲୋକ ଦେଖିବା ପାଇଁ ଜମା ପସନ୍ଦ କରୁନାହାନ୍ତି। ଏମିତିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ କ'ଣ ନାଁ କରୁଛି, କାରଣ ଯେମିତିକି ଦମନ ହାଇଲାଇଟ୍ ହେଲା, ଦମନ କେମିତି ହାଇଲାଇଟ୍ ହେଲା? ସେମାନେ ଗଲେ ଗୋଟେ କୋରାପୁଟ ଅଞ୍ଚଳର ଗୋଟେ ଜାଗାକୁ ଗଲେ, ଗୋଟେ ଆଦିବାସୀ ଏରିଆକୁ ଯାଇକି ପାହାଡ଼, ଜଙ୍ଗଲ, ଝରଣା ସେସବୁ ଦେଖେଇକି ସେମାନେ ଫିଲ୍ମକୁ ସୁପରହିଟ୍ ବନେଇଦେଲେ। ତ ସେଇ ଟାଇପ୍ର ବର୍ତ୍ତମାନର ପରିସ୍ଥିତି ମଧ୍ୟ ସେମିତି, କର୍ମ ମଧ୍ୟ ସେମିତି ହେଇଥିଲା। ସିଏ ତ ଟାଉନ୍ ହଲ୍ରେ ହେଇଥିଲା, କିନ୍ତୁ ଆପଣମାନେ ଜଙ୍ଗଲ ଦେଖିଥିବେ, ସେଥିରେ ଭୂତ ଦେଖିଥିବେ, ଏଇ ଟାଇପ୍ର କିଛି ସବୁ ଦେଖିଥିବେ ସେଥିରେ। ତ ତାପରେ ଆମର ଆସିଗଲାଣି ପରବ। ମାଲ୍ୟଗିରି ମଧ୍ୟ ସେମିତି ସୁଟିଂ ହେଇଥିଲା, ଆପଣମାନେ ଦେଖିଥିବେ, ଜଙ୍ଗଲ ଏରିଆରେ ସୁଟିଂ ହେଇଥିଲା। ସମସ୍ତେ ସେଇଟାକୁ କପି, ପୁଷ୍ପା ଫିଲ୍ମର କପି କପି ବୋଲି କହୁଥିଲେ, ତ ସେଇଟା କପି ନଥିଲା। ତ ସେଇ ଟାଇପ୍ର ଯେମିତିକି ପର୍ବ ମଧ୍ୟ ଚାଲି ଆସି, ପର୍ବ ନାହିଁ, ପରବ, ପରବ ମଧ୍ୟ ସେମିତି ଗୋଟେ ଆଦିବାସୀ ଏରିଆରେ ମୋତେ ସୁଟିଂ ହେଲା ଭଳି ଲାଗୁଛି। ଲାଗୁଛି କ'ଣ, ସତରେ ସୁଟିଂ ହେଇଛି। ଏବଂ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବ ରାଜନୈତିକ କ୍ଷେତ୍ରରେ, ମୋତେ ଯାହା ଲାଗୁଛି। ତ କେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ହଁ, ଆଉ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଭୁଲିଗଲି, ଏଇ ଫିଲ୍ମଟି ରିଲିଜ୍ ହେଉଛି ଆମର ଡିସେମ୍ବର ମାସରେ, ମାନେ ଏଇଟା ହେଉଛି ନଭେମ୍ବର, ଡିସେମ୍ବରରେ ପରବ ଫିଲ୍ମଟି ରିଲିଜ୍ ହେଉଛି। ଆଶା କରୁଛି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ତ ବାଧ୍ୟ ଯିବି, କାରଣ ସେଥିରେ ଆମର ପ୍ରିୟ ହିରୋ, ମୋର ପ୍ରିୟ ହିରୋ, ସାରା ଓଡ଼ିଶାର ପ୍ରିୟ ହିରୋ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ମୁଁ ଦେଖିବା ପାଇଁ ଯିବି। ମୁଁ ଯିଏ ବି ଥିଲେ ତ ମୁଁ ଦେଖିବା ପାଇଁ ଯାଇଥାଉଛି ଫିଲ୍ମ, ମାନେ ଆପଣ ତ ଦେଖିଥାଉଛନ୍ତି, କିନ୍ତୁ ମୁଁ ସ୍ପେଶିଆଲ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ମୁଁ ଦେଖିବା ପାଇଁ ନିହାତି ଭାବେ ଯିବି। ଆଉ ହଁ, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ମାନେ ମାତ୍ରାରେ ସମସ୍ତେ ଦେଖିବା ପାଇଁ ଯିବେ ପରବର ଓଡ଼ିଆ ଫିଲ୍ମ ଟିଜରଟି। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଆମେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ନ ଯିବା, ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବା ନାହିଁ ଏ ଫିଲ୍ମଟି କପି ହେଇଛି, ସେ ଫିଲ୍ମଟି କପି ହେଇଛି। ଦେଖିଲେ ହିଁ ଜଣାପଡ଼ିବ। ଆଉ ହଁ, ସମସ୍ତେ ଦେଖିବା ପାଇଁ ଯାଆନ୍ତୁ। ମୁଁ ଦେଖିବା ପାଇଁ ଯିବି, ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇବି ଯେ କେମିତି, ମାନେ ରିଭ୍ୟୁ ଦେବି କେମିତି ହେଇଛି ପରବର ଷ୍ଟୋରିଟିଏ। ତ ମୋତେ ବହୁତ ଖୁସି ଲାଗିଲା ଆଜିର, ଗତକାଲି ଯେଉଁ ଟିଜର ଭିଡ଼ିଓ ଆସିଥିଲା, ବହୁତ ଖୁସି ଲାଗିଲା। ଏବଂ ଆପଣମାନେ ମଧ୍ୟ ସେଇ ଟିଜର ଭିଡ଼ିଓ ଦେଖିନାହାନ୍ତି, ଯାଇକି ଖୁବ୍ ଶୀଘ୍ର ଦେଖନ୍ତୁ। ଆଉ ହଁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ରଙ୍କୁ କିଏ କିଏ ବେଶୀ ଭଲ ପାଉଛ, ବହୁତ ଭଲ ପାଉଛ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ମୋ ସହିତ ଅପଡ଼େଟ୍ ହେଇକି ରହିଥାନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ପ୍ରେସ୍ କରନ୍ତୁ, କାରଣ ମାନେ ମୋ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିଲେ ଫାଷ୍ଟ ଆପଣମାନେ ଦେଖିବେ। ଆଉ ହଁ, ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିକି ରଖିବେ। ଜୟ ଜଗନ୍ନାଥ। ପରବ ଆସୁଛି ପର୍ବ କରିବା ପାଇଁ। ଜୟ ଜଗନ୍ନାଥ।